ଆଜିର ଖବର ଉପରେ।
ଆମେ ନୁହେଁ କାହାଠୁ କମ୍, 500ରୁ 500 ମାର୍କ ରଖିଲେ, ରାଜ୍ୟର ନାଁ ରଖିଲେ ଦୁଇ ଗେହ୍ଲି ଝିଅ, ପୁରୀର ଟିନାନାଥ ଓ ଭୁବନେଶ୍ୱର କେଭି 1ର ଆଲିସା ବିଶ୍ୱାଳ। ଚିଠି ନୁହେଁ, ଏଣିକି କାମ ଦେଖି ହେବ ବଦଳି। ଆଉ ଚାଲିବ ନାହିଁ ସୁପାରିଶ ରାଜନୀତି। କେବିକେରୁ ଆରମ୍ଭ ହେବ କ୍ୟାରିୟର। 40 ଛୁଇଁଲା ପାରଦ। ସ୍କୁଲ ଛୁଟି ନେଇ ଆସିଲା ବଡ଼ ଅପଡେଟ୍। ମନ୍ତ୍ରୀ ଦେଲେ ବଡ଼ ସଂକେତ। ପରିସ୍ଥିତି ଅନୁଯାୟୀ ଜିଲ୍ଲା ଭିତ୍ତିକ ଭାବେ ଏହା ଉପରେ ନିଷ୍ପତ୍ତି ନିଆଯିବ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ। ମେ 1ରୁ ଭିତରକନିକାରେ ନୋ ଏଣ୍ଟ୍ରି। 3 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପରେ ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ବିଲ୍ ପାରିତ ହେଲେ ଓଡ଼ିଶା କ୍ଷତି ସହିବା ଆଶଙ୍କା। ବାଲେଶ୍ୱର ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍କୁଲ ଖୋଲୁ ଖୋଲୁ ମାଡ଼ି ଆସିଲେ ମହୁମାଛି। ତିନି ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର। ଆନ୍ଧ୍ରପ୍ରଦେଶରେ କୁର୍ନୁଲ ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ବୋଲେରୋ ଗାଡ଼ି ସହ ଏକ ଲରି ଗାଡ଼ିର ମୁହାଁମୁହିଁ ଧକ୍କା, ଆଠ ମୃତ। ବୀରାପାନର ପତ୍ନୀ ଓ ଝିଅ ଲଢୁଛନ୍ତି ତାମିଲନାଡୁ ବିଧାନସଭା ନିର୍ବାଚନ। ପୃଥକ ଦଳ ଓ ନିର୍ବାଚନ ମଣ୍ଡଳୀରୁ ହୋଇଛନ୍ତି ପ୍ରାର୍ଥୀ। ନୂଆଦିଲ୍ଲୀରେ କ୍ଷୟକ୍ଷତି ସ୍ପଷ୍ଟ ହେଉନି। ଭାରତରେ ଏଲପିଜି ଯୋଗାଣ ସ୍ୱାଭାବିକ କରିବାକୁ 3ରୁ 4 ବର୍ଷ ସମୟ ଲାଗିବ, କହିଲେ ଅଧିକାରୀ। ଶାନ୍ତି ଦୂତ ସାଜିଲେ ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଲେବାନନ ମଧ୍ୟରେ ସାମୟିକ ଯୁଦ୍ଧବିରତି।